ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାସ୍ତାରେ ଗରା ବାଲ୍ଟି ରଖି ମହିଳାଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପୋଡ଼ପଡ଼ା ଗାଁରେ ପିଇବା ପାଣି ସମସ୍ୟା। ଗାଁକୁ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ବିଛାଯାଇଛି ପାଇପ୍, ହେଲେ ବି ଆସିପାରୁନି ପାଣି। ସମସ୍ୟାକୁ ନେଇ ତାତିଲେ ମହିଳା। ବ୍ୟବସାୟୀଙ୍କ ଘରେ ପଶି ଲୁଟିନେଲେ ଟଙ୍କା ଓ ସୁନା ଗହଣା। କଳାହାଣ୍ଡି ଲାଞ୍ଜିଗଡ଼ରେ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି। ଛୁରୀ ଓ ବନ୍ଧୁକ ଦେଖାଇ ଲୁଟିନେଲେ 8 ଲକ୍ଷ ନଗଦ ଟଙ୍କା, 15 ଭରି ସୁନା ଅଳଙ୍କାର। ଅପମିଶ୍ରିତ କରି ବ୍ରାଣ୍ଡିଂ କରାଯାଉଥିବା 100 ଲିଟରରୁ ଅଧିକ ବିଦେଶୀ ମଦ ଜବତ, 2 ଗିରଫ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଲିପାଳ ଗାଁରେ ଅବକାରୀ ଟିମ୍ର ଚଢ଼ାଉ, ମୁଖ୍ୟ ଆସାମୀ ଫେରାର। ପୁରୀ ଜିଲ୍ଲା ଅସ୍ତରଙ୍ଗରେ କାଳବୈଶାଖୀର ତାଣ୍ଡବ। ସକାଳୁ ସକାଳୁ କଳାହାଣ୍ଡିଆ ମେଘ ସାଙ୍ଗକୁ ପ୍ରବଳ ବର୍ଷା। 2 ଦିନ ଧରି ଚାଲିଥିବା ପ୍ରବଳ ଖରାରୁ ସାମୟିକ ଆଶ୍ୱସ୍ତି। ପ୍ରଭାବିତ ରବି ଋତୁର ବିରି ମୁଗ ସାଙ୍ଗକୁ ମାଣ୍ଡିଆ ଚାଷ। ଯାଜପୁରରେ ଦହିବରା ଖାଇ ବୃଦ୍ଧାଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୌରପାଳିକା। ପୌରାଞ୍ଚଳରେ ଥିବା ଦହିବରା ଦୋକାନୀ, ବୁଲା ବିକାଳି ଓ ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ାଉ। ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ। ସହରବାସୀଙ୍କୁ ଫୁଟା ପାଣି ପିଇବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପୌର ପ୍ରଶାସନର ନିବେଦନ। ଚିଲିକା ହ୍ରଦରେ ସମସ୍ତ ନୌକାରେ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। ଡଙ୍ଗାରେ ରହିବ ସୁରକ୍ଷା ବଳୟ। ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ବୋଟ୍ ପଞ୍ଜୀକରଣ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମା ରାମାୟଣମା ଯାତ୍ରା ଆରମ୍ଭ। ମାଙ୍କ ଆଜ୍ଞାମାଳ ଆସିବା ପରେ ଅସ୍ଥାୟୀ ମଣ୍ଡପକୁ ବିଜେ କଲେ। 33 ଦିନ ଧରି ଚାଲିବ ଯାତ୍ରା। ଛତ୍ରପୁର ସହର ସମେତ ଆଖପାଖ ଅଞ୍ଚଳରେ ଉତ୍ସବ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ୟବସାୟୀଙ୍କ ଘରେ ପଶି ଲୁଟିନେଲେ ଟଙ୍କା ଓ ସୁନା ଗହଣା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ବିଳମ୍ବିତ ରାତିରେ ହୋଇଛି ଡକାୟତି। ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କ ଘରେ ପଶି ପରିବାରକୁ ଛୁରୀ ଓ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ପ୍ରାୟ 8 ଲକ୍ଷ ନଗଦ ଟଙ୍କା, 15 ଭରି ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିଛନ୍ତି। ମୁହଁରେ ମୁଖା ପିନ୍ଧି ଆସିଥିଲେ 6ରୁ 8 ଜଣ ଡକାୟତ। ଘଟଣା ପରେ ପୁଲିସକୁ ଦିଆଯାଇଥିଲା ଖବର। ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପୋଡ଼ପଡ଼ା ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ତାତିଲେ ଲୋକେ। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାରେ ଗରା, ମାଠିଆ, ବାଲ୍ଟି ରଖି ରାସ୍ତା ଅବରୋଧ କରାଯାଇଛି। ରାସ୍ତାରୋକ ଫଳରେ ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା ଓ ଯାତାୟାତ ପୂରାପୂରି ଠପ୍ ହୋଇଯାଇଥିଲା। ସୂଚନା ମୁତାବକ, ଗାଁକୁ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ପାଣି ଯୋଗାଣ ପାଇଁ ପାଇପ୍ ବିଛାଯାଇଥିଲେ ମଧ୍ୟ ପାଣି ଯୋଗାଣ ହୋଇନାହିଁ। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅନେକ ଥର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରାୟ 500ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ ମାତ୍ର 2ଟି ନଳକୂପ ରହିଛି। ସେଥିରୁ ବାହାରୁଥିବା ପାଣିରେ ଫ୍ଲୋରାଇଡ୍ ଓ ଲୁହାର ପରିମାଣ ଅଧିକ ଥିବା ଅଭିଯୋଗ ହୋଇଛି। ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଭାଇ ବୋହୂକୁ ହତ୍ୟା ଅଭିଯୋଗ। ପଥରରେ ଛେଚି ହତ୍ୟା କଲା ଦେଢ଼ଶୁର ଭଜରାଜ ସାହୁ। ଅନେକ ଦିନ ଧରି ଭାଇ ବୋହୂକୁ ପ୍ରେମ ନିବେଦନ କରି ଆସୁଥିଲେ ଅଭିଯୁକ୍ତ ଦେଢ଼ଶୁର। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଲାଗି ରହୁଥିଲା ଝଗଡ଼ା। ମୃତ ମହିଳା ହେଉଛନ୍ତି ଜାନକୀ ସାହୁ। ଜାନକୀଙ୍କ ସ୍ୱାମୀ ରାଜ୍ୟ ବାହାରେ କାମ କରନ୍ତି, ଆଉ ଏହାର ଫାଇଦା ଉଠାଇ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ଦେଢ଼ଶୁର। ଏହାକୁ ନେଇ ଗତ କିଛି ଦିନ ପୂର୍ବେ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର। 2 ଦିନ ତଳେ ଚାଷ କାମ କରୁଥିବା ସମୟରେ ଜାନକୀକୁ ପ୍ରେମ ନିବେଦନ କରିଥିଲେ ଅଭିଯୁକ୍ତ ଭଜରାଜ। ଜାନକୀ ମନା କରିଦେବାରୁ ପଥରରେ ଛେଚି ହତ୍ୟା କରିଥିଲେ। ଅଭିଯୁକ୍ତ ଭଜରାଜକୁ ଧରି ସିନ୍ ରିକ୍ରିଏସନ୍ କରିବା ସହିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କଣ୍ଟାବାଞ୍ଜି ପୁଲିସ। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାପୁର ବଜାରରେ ଜବରଦଖଲ ଉଚ୍ଛେଦ। ସରକାରୀ ଜାଗାରେ ଗଢ଼ି ଉଠିଥିବା ଦୋକାନ ଘର ସବୁ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ 3 ଥର ନୋଟିସ୍ ହେବା ପରେ ଉଚ୍ଛେଦ ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହୋଇଥିଲା। ପ୍ରଶାସନର ନିର୍ଦ୍ଦେଶକୁ ପାଥେୟ କରି ବହୁ ଦୋକାନୀ ଉଦୁଉଦିଆ ଖରାରେ ନିଜ ନିଜ ଜିନିଷ ବୋହି ନେଇଥିବା ଦେଖିବା ପାଇଁ ମିଳିଛି। ସେପଟେ ଦୀର୍ଘ 40 ବର୍ଷ ହେଲା ଏଠାରେ ଦୋକାନ କରି ଚଳୁଥିବା ବ୍ୟବସାୟୀମାନେ ଏବେ ଆଗକୁ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଟାପୁରେ ପହଞ୍ଚିଲେ ସରକାରୀ ବାବୁ। ଯୋଜନା ପହଞ୍ଚିଲା ଲୋକଙ୍କ ଦୁଆର ମୁହଁରେ। ହିତାଧିକାରୀ ତାଲିକାରେ ନିଜ ନାଁକୁ ସାମିଲ କରିବା ପାଇଁ ଆଉ କସରତ କରିବାକୁ ପଡ଼ିବନି ଅଭାବୀ ମଣିଷକୁ। ଏଣିକି ସରଳ ହେବ ସବୁ ଯୋଜନାରେ ସାମିଲ ପ୍ରକ୍ରିୟା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଟାପୁ ଭିତରେ ଥିବା ମହେଶା ବ୍ରହ୍ମପୁର ଗାଁରେ। ଚାରିପଟେ ପାଣି ଥିବାରୁ ବାହାର ଦୁନିଆ ସହିତ ସମ୍ପର୍କ କେବଳ ଡଙ୍ଗା ଓ ଭସାପୋଲ। ଏଭଳି ପରିସ୍ଥିତିରେ ଯେକୌଣସି ସରକାରୀ କାମ ହେଉ କିମ୍ବା ଜମିଜମା ସମ୍ବନ୍ଧୀୟ କାମ। ସବୁବେଳେ ଏମାନଙ୍କୁ ଜଳପଥ ଦେଇ ଯିବାକୁ ପାଇଁ ପଡ଼ିଥାଏ। କେବେ କୁହୁଡ଼ି, କେବେ ବର୍ଷାରେ କଟକଣା ଲାଗିଥାଏ। ଏବେ ଆବାସ ଯୋଜନା, ଭତ୍ତା ଓ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବା ପାଇଁ ଏମାନଙ୍କୁ ଆଉ ହୀନସ୍ତା ହେବାକୁ ପଡ଼ିବ ନାହିଁ, କାରଣ ପ୍ରଶାସନ ପହଞ୍ଚିଛି ଘର ବାରଣ୍ଡାରେ। ଏହାସହ ରାସନ କାର୍ଡ ବି ନୂଆ ହିତାଧିକାରୀଙ୍କୁ ବଣ୍ଟାଯାଇଥିଲା। ଯାଜପୁରରେ ଦହିବରା ଖାଇ ବୃଦ୍ଧାଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୌରପାଳିକା। ପୌରାଞ୍ଚଳରେ ଥିବା ଦହିବରା ଦୋକାନୀ, ବୁଲା ବିକାଳି ଓ ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ାଉ କରାଯାଇଛି। ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ। ଯାଜପୁର ଦଶରଥପୁରରେ ଦହିବରା ଓ ଫାଷ୍ଟଫୁଡ୍ ଖାଇ ଶତାଧିକ ଲୋକ ଆକ୍ରାନ୍ତ ଘଟଣା ପରେ ଏଭଳି ପଦକ୍ଷେପ ନେଇଛି ଯାଜପୁର ପୌରପାଳିକା। ସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୌରାଞ୍ଚଳ ଅନ୍ତର୍ଗତ କୁସୁମା, ମେଡିକାଲ ଛକ, ଯୋଡ଼ିକୁଆ ଆଦି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। କିଭଳି ପୌରାଞ୍ଚଳରେ ସଂକ୍ରମଣ ନ ବ୍ୟାପିବ ସେଥିପ୍ରତି ଦୃଷ୍ଟି ଦେଇ ବିଭିନ୍ନ ଦୋକାନରୁ ଖାଦ୍ୟ ନମୁନା ସଂଗ୍ରହ ସହିତ ଖାଦ୍ୟର ମାନ ଯାଞ୍ଚ କରୁଛି ପୌର ପ୍ରଶାସନ। ଏଥିସହିତ ସହରବାସୀଙ୍କୁ ଫୁଟାପାଣି ପିଇବା ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରିଛି ଯାଜପୁର ପୌର ପ୍ରଶାସନ।
ବାହାର ଯେଉଁ ବୁଲା ଦୋକାନୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବନ୍ଦ କରୁଛୁ, କାହିଁକି ନା ଗଲା ବର୍ଷ ଏଇ ସମୟରେ ମଧ୍ୟ ଏପିଡେମିକ୍, ଡାଇରିଆ ଏପିଡେମିକ୍ ହେଇଥିଲା, ହଇଜା ହେଇକି ଲୋକ ପ୍ରାଣ ହରାଇଥିଲେ। ଏବେ ମଧ୍ୟ ଏଇ 2 ଦିନ ତଳେ କେତୋଟି ଅଲଗା ଜାଗାରେ ଭିତରେ ଡାଇରିଆ ଏପିସୋଡ଼ ହେଇଛି ବୋଲି ଆମେ ତାକୁ ପ୍ରିଭେଣ୍ଟିଭ୍ ମେଜର ହିସାବରେ ସବୁତକ ଫୁଡ଼୍ ଏଇନେ ବାହାର ଫୁଡ଼୍ ଉଠା ଦୋକାନୀମାନଙ୍କୁ 7 ଦିନ ପାଇଁ ବନ୍ଦ କରିବାକୁ କହିଛୁ, ବାହାରେ ଯେମିତି ବିକାବିକି ନ କରିବେ, ଯାହାଦ୍ୱାରା କି ସଂକ୍ରମଣ ନ ହେବ ଏବଂ ଆମ ଯାଜପୁରବାସୀ ସୁସ୍ଥ ରହିବେ।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ କାଳବୈଶାଖୀର କୋପ। ଆଜି ସକାଳୁ ସକାଳୁ କଳାହାଣ୍ଡିଆ ମେଘ ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ଫଳରେ ଗଲା 2 ଦିନ ଧରି ଲାଗି ରହିଥିବା ତାତିରୁ ସାମୟିକ ଆଶ୍ୱସ୍ତି ମିଳିଛି। କିନ୍ତୁ କାଳବୈଶାଖୀ ପ୍ରଭାବରେ ଅସ୍ତରଙ୍ଗ ଅଞ୍ଚଳରେ ରବି ଋତୁରେ ହୋଇଥିବା ବିରି, ମୁଗ ସାଙ୍ଗକୁ ମାଣ୍ଡିଆ ଚାଷ ପ୍ରଭାବିତ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଲିପାଳ ଗାଁରେ ଅବକାରୀ ଟିମ୍ର ଚଢ଼ାଉ। ଏକ ଘରେ ଅପମିଶ୍ରିତ କରି ବ୍ରାଣ୍ଡିଂ କରାଯାଉଥିବା 100 ଲିଟରରୁ ଅଧିକ ବିଦେଶୀ ମଦ ଜବତ ହୋଇଛି। ଏହା ସହିତ ଗୋଟିଏ କାର୍ ଜବତ ହୋଇଛି। ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତ ବାଲିପାଳ ଗାଁର ମାନସୀନାଥ ଏବଂ ଘସିପୁରା ବ୍ଲକ ଭଣ୍ଡାରୀଡିହା ଗାଁର ତ୍ରିଲୋଚନ ରାଉତ। ମୁଖ୍ୟ ଆସାମୀ ଫେରାର ହୋଇଯାଇଥିବା ସୂଚନା ଦେଇଛି ବିଭାଗ। ବେଆଇନ ମଦ ବୋଝେଇ କରି ଗୋଟିଏ କାର୍ ଫେରାର ହୋଇଯାଉଥିବା ସମୟରେ ତାକୁ ଆନନ୍ଦପୁର ଥାନା ଅଞ୍ଚଳରେ ଅଟକ ରଖିବା ପରେ ଅବକାରୀ ଥାନାକୁ ଅଣାଯାଇଛି। ତେବେ ବିଦେଶୀ ମଦ ନାଁରେ ଏମାନେ ଅପମିଶ୍ରିତ କରିବା ସହିତ ନୂଆ ବ୍ରାଣ୍ଡିଂ କରି ବେଆଇନ ଭାବରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା।
ତାଙ୍କର ସେଇ ରିଲେଟିଭଲି ସେଇ କେସ୍ରେ ଆଉ ଗୋଟେ ଜାଗାକୁ ଯାଇକି ସର୍ଚ୍ଚ କରିଥିଲୁ ଏବଂ ସେଠୁ ଏକ ଗାଡ଼ି ବି ମଧ୍ୟ ଧରା ପଡ଼ିଥିଲା, ଯେଉଁଟାକି ଟାଟା କାର୍ ଗୋଟେ ରହିଥିଲା। ଆଉ ସେଥିରେ ମଧ୍ୟ 100 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଥିଲା, ଡୁପ୍ଲିକେଟ୍ ମଦ ମଧ୍ୟ ଥିଲା ଆଉ ନନ୍ ଡ୍ୟୁଟି ପେଡ଼୍ ମଧ୍ୟ ଥିଲା। ଫୁଲ୍ ଇଏଲ୍ ଏଗୁଡ଼ା ବି ମଧ୍ୟ ଥିଲା ଆଉ ଖାଲି ବୋଟଲ ବି ମଧ୍ୟ ଥିଲା। ଟୋଟାଲ୍ ଏହାର ଆନୁମାନିକ 3 ଲାକ୍ସ ଟୁ 4 ଲାକ୍ସ ଭିତରେ ହେବ। ହଁ, ଏଗୁଡ଼ା ତିଆରି ହିଁ ଡୁପ୍ଲିକେଟ୍ ମଦ ଗୁଡ଼ା। ନାଇଁ, ମେସିନ୍ ଫେସିନ୍ ଆମେ କିଛି ସିଜର କରିନୁ। ଆମେ ଯେହେତୁ ଗାଡ଼ି ରାସ୍ତାରୁ ଧରିଥିଲୁ, ତ ସେଗୁଡ଼ା କିଛି ବି ସିଜ୍ କରିନୁ। ଗିରଫ 2 ଜଣ ହେଇଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଏହାର କିଙ୍ଗ ପିନ୍କୁ ଧରିବା ପାଇଁ ବି ଚେଷ୍ଟା କରିବୁ।
ବିରୋଧରେ ତାତିଲେ ଠିକା କର୍ମଚାରୀ। ବେଆଇନ ଛଟେଇକୁ ବିରୋଧ କରି ଅଧିକାରୀଙ୍କୁ ଦେଲେ ଦାବିପତ୍ର। ଆନନ୍ଦପୁର ଉପଖଣ୍ଡ ବିଦ୍ୟୁତ ବିଭାଗର ଘରୋଇ ସଂସ୍ଥା ଟିପିଏନ୍ ଓଡିଏଲ୍ ଅନେକ ଠିକା କର୍ମଚାରୀଙ୍କୁ ଛଟେଇ କରିଛି। ଏହାକୁ ବିରୋଧ କରି ସିଇଓଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏହି କର୍ମଚାରୀମାନେ। ଦୀର୍ଘ ଦିନ ଧରି ଏହି ଘରୋଇ ସଂସ୍ଥାରେ ଠିକା କର୍ମଚାରୀ ଭାବେ ନିଯୁକ୍ତି ହୋଇଥିବା ବେଳେ ହଠାତ୍ ଏମାନଙ୍କୁ ଛଟେଇ କରିବା ଘୋଷଣା ସହଜରେ ଗ୍ରହଣୀୟ ନୁହେଁ। ଯଦି ଏହି ବେଆଇନ ଛଟେଇ ବନ୍ଦ କରା ନଯାଏ, ତାହେଲେ ଶତାଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇ ପ୍ରତିବାଦ କରିବେ ବୋଲି ଠିକା କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ଟାଟା ପାୱାର ନେଲା ପରେ 2021 ମସିହା ପୂର୍ବରୁ ଆମର ଡିପାର୍ଟମେଣ୍ଟରେ 5000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ତା'ର ସଂଖ୍ୟା ଦେଖିବାକୁ ଗଲେ 15,000 ଟପିଗଲାଣି। କିନ୍ତୁ ବର୍ତ୍ତମାନ ଟାଟା କମ୍ପାନୀ ଆଉ ଓଇଆର୍ସିର ମିଲିଭଗତ ଇଏରେ ବର୍ତ୍ତମାନ ସବୁ କର୍ମଚାରୀମାନଙ୍କୁ ଛଟେଇ କରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ତାକୁ ଆମେ ଆଜି ବିରୋଧ କରୁଛୁ। ଆମର କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ଏହାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛି। ଆଗାମୀ ଦିନରେ ଯଦି କୌଣସି ଗୋଟିଏ ବି କର୍ମଚାରୀକୁ ଏଠୁ ଛଟେଇ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସଂଘ ତା'ର ଦୃଢ଼ ପ୍ରତିବାଦ କରିବ।
କଟକ ଜିଲ୍ଲା ବଡ଼ମ୍ବାରେ ଐତିହାସିକ ଭଉଁରୀ ଯାତ୍ରା ତଥା 15ତମ ଚନ୍ଦନ ମହୋତ୍ସବ ଉଦ୍ଘାଟିତ। ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ବିଶିଷ୍ଟ ଅତିଥି ଭାବରେ ବଡ଼ମ୍ବା ରାଜା ସାହେବ ତ୍ରିବିକ୍ରମ ଚନ୍ଦ୍ର ବୀରବର ମଙ୍ଗରାଜ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ରାଜନଗର ପରିସରରୁ ଗଡ଼ ଆରାଧ୍ୟ ବିଜେ ଶ୍ରୀ ଗୋପୀନାଥ ଦେବ, ଚନ୍ଦ୍ରଶେଖର ଦେବ, ଭୂଦେବୀ ଶ୍ରୀଦେବୀଙ୍କ ସହ ଶ୍ରୀ ଲୋକନାଥ ଦେବଙ୍କର ରୀତିନୀତି ଅନୁଯାୟୀ ଚାପ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଖ୍ୟାତନାମା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଚିଲିକା ହ୍ରଦରେ ଯାତ୍ରୀବାହୀ ନୌକା ଚାଳନା ସମୟରେ ଯାତ୍ରୀମାନଙ୍କ ଜୀବନ ସୁରକ୍ଷା ପାଇଁ ଲାଗିଲା କଟକଣା। କଟକଣା ଲଗାଇଲେ ଖୋର୍ଦ୍ଧା ପ୍ରଶାସନ। ଚିଲିକା ହ୍ରଦରେ ଯାତ୍ରୀବାହୀ ନୌକା ଚାଳନା ସମୟରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଓଡ଼ିଶା ନୌକା ଏବଂ ବିଭିନ୍ନ ପ୍ରକାର ଯାତ୍ରୀବାହୀ ବୋଟ୍, ନୌକା, ଡଙ୍ଗା ନିୟମ 2024କୁ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ପକ୍ଷରୁ ଲାଗୁ କରାଯାଇଛି। ଗ୍ରୀଷ୍ମ ଋତୁ ସମୟରେ ପ୍ରାୟତଃ କାଳବୈଶାଖୀ ଏବଂ ଘୂର୍ଣ୍ଣିବାତ୍ୟା ଘଟୁଥିବା ହେତୁ ଚିଲିକା ହ୍ରଦରେ ଡଙ୍ଗା ବା ବୋଟ୍ରେ ଯାଉଥିବା ସମୟରେ ଯାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ଥିବା ଓ ଆଗକୁ ଆସୁଥିବା ମୌସୁମୀ ବର୍ଷା ଋତୁଭିତ୍ତିକ ପ୍ରତିକୂଳ ପାଗ ପାଇଁ ଦୁର୍ଘଟଣାର ଆଶଙ୍କା ବହୁମାତ୍ରାରେ ଅଛି। ଏପରି ସ୍ଥଳେ ଯାତ୍ରୀମାନଙ୍କ ସୁରକ୍ଷିତ ଯାତ୍ରା ପାଇଁ ଜୀବନ ରକ୍ଷାକାରୀ ଜ୍ୟାକେଟ୍ ସମେତ ଯାତ୍ରୀମାନଙ୍କ ନିମନ୍ତେ ଡଙ୍ଗା ମାଲିକମାନେ ରଖିବା ବାଧ୍ୟତାମୂଳକ। ଏହି ନିୟମ ଉଲ୍ଲଂଘନ କଲେ ସରକାର ସେମାନଙ୍କ ବୋର୍ଡ ପଞ୍ଜୀକରଣକୁ ରଦ୍ଦ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଏକ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଦେବଗଡ଼ ଜିଲ୍ଲାରେ ଶନି ମନ୍ଦିର ନିକଟସ୍ଥ ପୁଷ୍କରିଣୀରେ ଯୁବପିଢ଼ିଙ୍କ ପାଇଁ ଜିଲ୍ଲାସ୍ତରୀୟ ପହଁରା ଏବଂ ବୁଡ଼ିଯିବା ପରେ ବଞ୍ଚିବାର ମୌଳିକ କୌଶଳ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଓ ସମ୍ମାନିତ ଅତିଥି ଭାବରେ ଭାରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଧୀରଜ ଚପରଦାର, ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିପର୍ଯ୍ୟୟ ସମୟରେ କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ସମ୍ପର୍କରେ ଅତିଥିମାନେ ଅବଗତ କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ପ୍ରଶିକ୍ଷଣ ଶିବିରରେ ଦେବଗଡ଼ ମହାବିଦ୍ୟାଳୟର ଛାତ୍ର ଅଂଶଗ୍ରହଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ପଞ୍ଚାୟତ ରାଜ୍ୟ ଉଚ୍ଚ ବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୋଟ ପରୀକ୍ଷା ଦେଇଥିବା 207 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ A1 ଗ୍ରେଡ୍ରେ 26 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବା ସହିତ 100% ସଫଳତା ହାସଲ କରିଛି। ଏହା ସହିତ 2 ଜଣ ଛାତ୍ର ଏହି ବିଦ୍ୟାଳୟରେ ଜିଲ୍ଲା ଟପ୍ପର ମଧ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ରୂପେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଉପସ୍ଥିତ ରହି A1 grade ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆରମ୍ଭ ହେଲା ମା ରାମାୟଣମା ଯାତ୍ରା। ଦୀର୍ଘ 33 ଦିନ ଧରି ଚାଲିବ ଏହି ଯାତ୍ରା। ଅସ୍ଥାୟୀ ମଣ୍ଡପକୁ ବିଜେ କଲେ ମା। ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣମା ଠାକୁରାଣୀଙ୍କ ଯାତ୍ରା ପ୍ରତି 2 ବର୍ଷରେ ଥରେ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ଯାତ୍ରା ମେ 4 ତାରିଖରୁ ଧୁମଧାମରେ ଆରମ୍ଭ ହୋଇଛି। ଏହା ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଛତ୍ରପୁର ସହର ଓ ଆଖପାଖ ଅଞ୍ଚଳ ଉତ୍ସବ ମୁଖରିତ ହୋଇପଡ଼ିଛି। ମା ରାମାୟଣମା ଠାକୁରାଣୀଙ୍କ ଯାତ୍ରା ଲାଗି କମିଟି ପକ୍ଷରୁ ଆଜ୍ଞାମାଳ ଅଣାଯିବା ପରେ ବିଳମ୍ବିତ ରାତିରେ ମାଙ୍କର ମସ୍ତକରୁ ଫୁଲ ଚାଙ୍ଗୁଡ଼ାରେ ପଡ଼ିବା ପରେ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଛି। ନିୟମ ଅନୁସାରେ ମା ଶାଶୁଘରୁ ତାଙ୍କ ବାପଘରକୁ ଯାଇଥାନ୍ତି। ମାସେ ବ୍ୟାପୀ ଅସ୍ଥାୟୀ ମଣ୍ଡପରେ ମା ଦଶଭୁଜା ରୂପେ ପୂଜା ପାଇଥାନ୍ତି। ଦେବୀଙ୍କଠାରୁ ଆସିଥିବା ପୁଷ୍ପଟି ନିରାକାର ବ୍ରହ୍ମ ରୂପରେ ପୂଜା ପାଇବ। ଶଙ୍ଖ ମୃଦଙ୍ଗର ତାଳେ ତାଳେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ବିଭିନ୍ନ ପ୍ରକାରର ବେଶ ଏବଂ ସାଂସ୍କୃତିକ କଳା ପ୍ରଦର୍ଶନ ଏହି ପଟୁଆରକୁ ଆହୁରି ଆକର୍ଷଣ କରିଥିଲା। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।